ପଞ୍ଚାୟତ ନିର୍ବାଚନ ଲାଗି ଆଜିଠୁ 21 ତାରିଖ ଯାଏଁ ଦାଖଲ ହେବ ନାମାଙ୍କନ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25ରେ ପ୍ରତ୍ୟାହାର। କୋଭିଡ କଟକଣା ପାଇଁ ନାମାଙ୍କନ ବେଳେ ଶୋଭାଯାତ୍ରା ମନା। ସେପଟେ ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ରାଜନୈତିକ ଦଳମାନଙ୍କ ଝାଳବୁହା କସରତ। ଆଜି ଓଡ଼ିଶାରେ ପହଞ୍ଚିବ ଓମିସିଓର କିଟ୍। 5 ଲକ୍ଷ କିଟ୍ ପାଇଁ ଅର୍ଡର ଦେଇଛି ଓଡ଼ିଶା। ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିପାରୁଥିବା ଓମିସିଓର ବ୍ୟବହାରକୁ ଆଇସିଏମ୍ଆର୍ ମଞ୍ଜୁରୀ। ଆଉ ଜିନମ୍ ସିକ୍ୱେନ୍ସର ପଡ଼ିବନି ଆବଶ୍ୟକତା। ମାଫିଆଙ୍କ ବୋଲରେ ପଡ଼ି ଆଇନ ଜାଲରେ ଛନ୍ଦି ହେଉଥିଲେ ନିରୀହ ଆଦିବାସୀ। ଏବେ ନୀଳ ଜହର ଛାଡ଼ି ଆରମ୍ଭ କଲେଣି ପନିପରିବା ଚାଷ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ଆଦିବାସୀ ସୃଷ୍ଟି କଲେ ଉଦାହରଣ। ବାରମ୍ବାର ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଆଜିଠୁ ଧଉଳି ଶାନ୍ତିସ୍ତୂପ ମରାମତି କାମ ଆରମ୍ଭ। ଖର୍ଚ୍ଚ ହେବ 1.5 କୋଟି ଟଙ୍କା। 6 ମାସରେ କାମ ସାରିବାକୁ ନିର୍ଦ୍ଦେଶ। ଓଡ଼ିଶା ସେତୁ ନିର୍ମାଣ ନିଗମ ସହାୟତାରେ ସିଲକୋ ଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ କରିବ କାମ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଶ୍ରୀମନ୍ଦିର ବନ୍ଦ ଯୋଗୁଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସେପଟେ ଆଜି ରାଜନହରରେ ଗଜପତିଙ୍କ ପୁଷ୍ପାଭିଷେକ, ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ସମ୍ମୁଖରେ ମହୋଦଧି ଆଳତି। ଭାରତର ଯୁବ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ ରଚିଲେ ଇତିହାସ। ବିଶ୍ୱ ଚାମ୍ପିୟନ ଲୋ କିନ୍ ୟୁଙ୍କୁ ହରାଇ ଜିତିଲେ ଇଣ୍ଡିଆ ଓପନ ପୁରୁଷ ସିଙ୍ଗଲ୍ସ ଟାଇଟଲ। ସିଙ୍ଗାପୁରର କିନ୍ ୟୁଙ୍କୁ ସିଧାସଳଖ 24-22, 21-17 ଗେମ୍ରେ ହରାଇଲେ।